ଆମ୍ବୁଲାନ୍ସରେ ଅକ୍ସୀଜେନ କାମ ନ କରିବାରୁ ଚାଲିଗଲା ଜିବନ। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ କରଙ୍ଗାମାଲ ଗ୍ରାମର ଯୁଗଲ କିଶୋର ମାଝୀ ତାଙ୍କ ହଠାତ୍ ଦେହ ଅସୁସ୍ଥ ହୋଇ ଅକ୍ସୀଜେନ ଅଭାବ ଦେଖାଯିବା ପରେ ତୁରନ୍ତ 108କୁ ଯୋଗାଯୋଗ କରାଯାଇଥିଲା ଓ ବଡ଼େନ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆମ୍ବୁଲାନ୍ସ ମଧ୍ୟ ଆସିଥିଲା। ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ସିନାପାଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣୁଥିବା ବେଳେ ରାସ୍ତାରେ ତାଙ୍କର ଅକ୍ସିଜେନର ଆବଶ୍ୟକତା ପଡ଼ିଥିଲା। କିନ୍ତୁ ଭାଗ୍ୟ ଖରାପ ଯେ ଆମ୍ବୁଲାନ୍ସରେ ଥିବା ଅକ୍ସୀଜେନ କାମ କରୁନଥିବା ଦେଖାଯାଇଥିଲା। ପରେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚି ତୁରନ୍ତ ଅକ୍ସୀଜେନ ଲଗାଯାଇଥିଲା, ହେଲେ ସେହି ଅକ୍ସୀଜେନ ମଧ୍ୟ କାର୍ଯ୍ୟକାରୀ ନଥିଲା। ତା ଯୋଗୁଁ ଯୁଗଲ କିଶୋର ମାଝୀଙ୍କ ମୃତ୍ୟୁ ହୋଇଥିଲା। ଶବକୁ ଘରକୁ ଆଣିବା ପାଇଁ ଆମ୍ବୁଲାନ୍ସଟିଏ ପାଇଁ ସିନାପାଲି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପରିବାର ଲୋକେ ନେହୁରା ହୋଇଥିଲେ। କିନ୍ତୁ ଶବକୁ ନେବା ପାଇଁ ଆମ୍ବୁଲାନ୍ସ ଯୋଗାଇ ଦିଆଯିବ ନାହିଁ ବୋଲି ମନା କରିଦେଇଥିଲେ ହସ୍ପିଟାଲର କର୍ତ୍ତୃପକ୍ଷ।
ତ ଇଏ ଯେନ୍ ଆପଣଙ୍କର ଗାଁରେ ଘଟଣା ହେଇଛି, କାଣା ହେଇଛି ଟିକେ କହନ୍।
ଆକ୍ଚୁଆଲି ମୋର୍ ନାଁ ହଉଛେ ବେଣୁଧର ଜଗତ, ମୁଇଁ କରଙ୍ଗାମାଲର ବାସିନ୍ଦା ଏ। ଆଉ କାଲି ଯେନ୍ ଘଟଣା ଘଟଲା, ସେ ଘଟଣାରେ କାଲି ଶ୍ରୀମାନ ଯୁଗଲ କିଶୋର ମାଝୀ ଅସୁସ୍ଥ ହେଲା ପରେ ଆମ୍ବୁଲାନ୍ସକେ ତାଙ୍କେ ଫୋନ୍ କରାଗଲା। ଆମ୍ବୁଲାନ୍ସ ଆସିଲା। ଆସିଲା ପରେ ଆମ୍ବୁଲାନ୍ସରେ ଯେତେବେଳେ ତାଙ୍କୁ ଲଦାଗଲା ଏବଂ ସିନାପାଲି ନିଆଗଲା, ସେ ସମୟରେ ଆମ୍ବୁଲାନ୍ସରେ ଯେନ୍ ଅକ୍ସୀଜେନ ଥିଲା, ସେ ଅକ୍ସୀଜେନ ମଧ୍ୟ ଭଲ ଭାବରେ କାମ ନାଇଁ କରୁଥାଇ। ଆଉ ତାଙ୍କୁ ସେଇ ହିସାବରେ ପହଞ୍ଚେଇ ଦିଆଗଲା ସିନାପାଲି ହସ୍ପିଟାଲକୁ। ଆଉ ସିନାପାଲି ହସ୍ପିଟାଲରେ ପହଞ୍ଚାଇଲା ପରେ ମଧ୍ୟ ସେମାନେ ଡେରିରେ ତାଙ୍କେ ଟେକ୍ ଓଭର କଲେ ଏବଂ ଯେନ୍ ଅକ୍ସୀଜେନ ସେନେ ବି ଲାଗିଥିଲା, ସେଟା ମଧ୍ୟ କାମ ନାଇଁ କରୁଥାଇ।
ଯେନ୍ ମରିଗଲେ ଯେ ଆପଣଙ୍କର କାଣା ହେବେ?
ବାପା।
ହଁ, ତ କାଲି କେନ୍ତିକି ନେଇଥିଲେ ଆର୍ କାଣା କାଣା ଘଟଣା ହେଇছে ଟିକେ କହନ୍।
କାଲି ଆମ୍ବୁଲାନ୍ସ ଆସିଥିଲା, ନିଆ ହେଲା ସିନାପାଲି।
ହଁ,
ଆମ୍ବୁଲାନ୍ସରେ ଅକ୍ସୀଜେନ ଭଲସେ ନେଇ ଦେଉଥିଲା।
ପେସେଣ୍ଟ ମରିଗଲେ, ତାପରେ କେନ୍ତା କରି ଆଣିଲେ?
ସେଟାକେ ବାଇକ୍ରେ ଆଣିନୁ।
ହଁ,
କାଣା ଆମ୍ବୁଲାନ୍ସର ବ୍ୟବସ୍ଥା ନେଇ କରିକି?
ଆମ୍ବୁଲାନ୍ସର ବ୍ୟବସ୍ଥା ନାଇଁ କରି ସେମାନେ କି କିଛି। ଆମେ 2 ଘଣ୍ଟା ଜଗନୁ, ଫିର୍ ବି କହି କହି ଥକନୁ।
ସେ ଇନଚାର୍ଜ କି କହିଲେ?
ହଁ, ଇନଚାର୍ଜକେ କହିନୁ କି ସେ ନେଇ ପାରେ ବୋଇଲା।
ହଁ।
ଶେଷରେ ନିରୁପାୟ ହୋଇ ମୃତଦେହକୁ ମୋଟରସାଇକେଲ ଯୋଗେ ଘରକୁ ଆଣିଲେ ପରିବାର ଲୋକେ। ଏ ହେଉଛି ନୂଆପଡ଼ା ଜିଲ୍ଲାର ସ୍ୱାସ୍ଥ୍ୟସେବାର ବ୍ୟବସ୍ଥା। କେବେ ସୁଧରିବ ପ୍ରଶାସନ, କେବେ ମିଳିବ ଲୋକଙ୍କୁ ଉଚିତ ସ୍ୱାସ୍ଥ୍ୟସେବା? ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।